ଫୁଲ ନଥିଲା, ସେଥିପାଇଁ ଫୁଲ ଗୁନ୍ଥି ନଥିଲି। ଭାଇନା ତ ଏଇନା ଆସିବେଣି ହେରି, ଆଉ ଫୁଲ ଗୁନ୍ଥିଲେ କ'ଣ ହବ? ଦେଇ ଆଜି ସଂକ୍ରାନ୍ତି ବୋଲି ଜାଣିନି, ଯାଇଛି ପଳେଇଲା ନା ବାହାରକୁ, ଜାଣିନି। ସେଠି ଓଡ଼ିଆ କ୍ୟାଲେଣ୍ଡର ନାହିଁ, ସେ ଜାଣିପାରିଲାନି, ଗଲା କରିନି। ଆଉ ସକାଳୁ ଖାଇ ଦେଇଛି ଚୁଡ଼ା କଦଳୀ, କିନ୍ତୁ ମୁଣ୍ଡ ଧୋଇନି। କହୁଛି ମୋତେ ସିନା ଆଗରୁ କହିବା କଥା, ଆଉ ଇଏ ସେ ଏମିତି କହୁଛି, ଆଉ ମୋ ଉପରେ ପୁଣି ରାଗୁଛି। ଆଉ ମୋତେ କହିଲେ ମୁଁ କ'ଣ କରିବି? ବୋଉ ସିନା ସକାଳୁ ମନେ ପକେଇକି କହିବା କଥା। ସକାଳେ ଫୋନ୍ଟା କରିକି କହିଦେଇଥିଲେ ଭଲ ହେଇଥାନ୍ତା ଆଉ।
ଖରାପରେ ବେଶୀ ହେଉଛି ଲୋକଙ୍କର।
କିଏ ଯାଇଲା? ଟମାଟୋ ନେଇକି ଗଲେ। ତମେ କଣ ଘରେ ଥିଲ, କିଛି କହିପାରିଲନି? ତମେ କାହାକୁ କିଛି କହିବନି। କି ଗରମ!
ଏଥିରେ କଣ ଭାତ ପଡ଼ିବ?
ସମ୍ବଲପୁରୀ ପଞ୍ଚ ମତେ ଶିଖେଇ ଦେଲୁ।
ବେଳକୁ କୋଉଠୁ ଆସିବା?
ସେଇଆ।
ପଇସା ପଠେଇଲେ ଗୋଟେ ଅତି କମରେ 2000 ନହେଲେ ପାଇବା।
ସେଟା ତ ଝୁଅ ବୁଝିବା ଦରକାର।
ବୁଝିଲା ଶୁଭିଲା ପିଲାଟା ଆମ।
ମୋର ବା ଏତକ ଲୋଡ଼ ହେଇଯାଇଛି।
କୋଉ ଲୋଡ଼ ଏଟାକୁ?
ଅଲୋଡ଼।
ଖାଦ୍ୟ ନା?
ନା।
ଓହୋ, ରିଜେକ୍ଟ ଲୋଡ଼।
ତମ ରିଷିକି ପଚାରେ ଲୋଡ଼ କଣ? ଆରେ ପୁଅ, ତମ ଆମ୍ବ ପାଚିନି? ହଳଦିଆ ପଡ଼ିଗଲେ ୟା।
ହଁ, ପାଚିକିରି ଘରେ କେତେ କଣ ଥୁଆ ହେଇଛି ଅତି ଖଣ୍ଡେ। ମଝିଆ ଅଞ୍ଚଳର ନୁହଁ, ତିନିଥର ଖଣ୍ଡେ ଆମ୍ବ ନେଇଗଲେ କିଲେ 2 କିଲେ।
କେମିତି?
ତ ଦେଇଦେଲା ପରା ମୋ ମା।
ହଁ, ତୋ ମା ତ ଦେଲେ ଆଉ।
ଆଜି ସେ ତ ଯିଏ କଳିକଜିଆ କରୁଛି ତାକୁ ଦେଇନାହାନ୍ତି। ଆଜି କିଲା ଆମ୍ବ ଆମ ଘରେ ଅଛି ନା।
ମୁଁ କ'ଣ କରିବି ଆମ୍ବ ନେଇକା?
ଖାଇବ।
ଖାଇବୁ?
ହଁ, ଆମ ବାଡ଼ିରେ ଥୁଆ ହେଇଛି, ଖାଉଛି ସବୁ।
ଆରେ ରେ ରେ, ଏପଟେ ଆରେ କଦଳୀ କୋଉଠି ପଡ଼ିଛି?
କଦଳୀ ଉଠି ପାରୁନାହାନ୍ତି। ତାକୁ ସବୁ ମୁଁ କରିବି।
ମନୁ ଆଭାର ଏଇକୁ ଆଜି ଦଉଥିଲେ ଦାଦା।
ହଁ, ତାକୁ ଦିଅନ୍ତୁ ମୁଁ।
ହଁ, ତୁ ପୋଛୁନୁ, ପୋଛେ।
ଭିଡ଼ିଓ କଲ୍ କାଇଁ କଲୁ?
ପୋଛେ।
ଭିଡ଼ିଓ କରୁଛି।
ମୂଲିଆ ମୂଲିଆ ମୂଲିଆ, ଛୋଟ ମୂଲିଆ ଏ।
ଗୁହ ଖାଇବ ଗୁହ?
ଛି, ଗନ୍ଧିଆ ଅଳିଆ ପିଲାଟେ। ତା ପୋଛୁନୁ। ତୁ ଗୋଟେ ପୋଛିଲେ ସିନା ମୁଁ ଜାଣିବି କେମିତି ପୋଛିବୁ ଯେ ମୁଁ ପୋଛିବି। ଆ ପବନ ଏ ରଜକୁ ପୁଅ ଆରି ଭିତରେ ଶୁଣ, ରଜକୁ ଆରି ଭିତରେ ଗୋଟେ ଦୋଳି ବାନ୍ଧିଦବୁ।
ଏଇ ଦୌଡ଼ା ଦେହରେ ମୁଁ ଖେଳିବି।
ତିନିଟା ବନ୍ଧା ହବ।
ତିନିଟା ବନ୍ଧା ହବ କାହିଁକି?
ତୁ ଗୋଟାକରେ ଖେଳିବୁ, ମୁଁ ଗୋଟାକରେ ଖେଳିବି। ଯଦି ଗୋଟେ ଛିଣ୍ଡିଗଲା, ଦି ଜଣକରେ ଆମେ ଖେଳିବା।
ମୋ ପାଇଁ ଆସିନା। ଆଉ ଇଏ ଲିପନ ତା ଦେହରେ କଣ ପାଣି ପୁରେଇଲେ? ଆଉ ଧୋଇ ଦେଲେ ତ ଭଲ ହୁଅନ୍ତା। ସବୁ କାମରେ ଲାଗିବ। ରାମ ଭାଇ, ତମେ ତ ଅହନିଶି ବୋଧେ ଗୁଟୁକା ଖାଉଛ।
ହଁ।
ତମେ ସବୁବେଳେ ଗୁଟୁକା ଖାଉଛ।
କଣ?
ଗୁଟକା।
ହଁ, ଖାଇବାନି ଆଉ କଣ କରିବା କହିଲ?
ହଁ, ପଇସା ରୋଜଗାର କରୁଛ, ଖାଇବା ନ ଖାଇବା ଆଉ କଣ କରିବ?
ନା, ପଇସା ରୋଜଗାର କରିବା ଅଛି ସେ ତ।
ଆରେ ଦୋଳି ଖେଳିଲେ ତ ଛିଡ଼ିଯିବ। ତୋତେ କୁହାଯାଇଥିଲା ସର୍ଫ ଆଣିବାକୁ, ତୁ ଡେଟଲ ପାଣି କାଇଁ ଆଣୁଥିଲୁ ବା?
ପାଇଲିନି।
ଆଉ ସିଏ କଣ ଡେଟଲ ପାଣିରେ ଧୁଆ ହବ?
ଆଉ
ଡେଟଲ ପାଣିରେ ଧୁଆ ହେଲେ ହବନି।
କାହିଁକି?
ସେ ବା ତେଲ ପଶିଯାଇଛି ତା ଦେହରେ।
କୋଉଆ?
ତା ଦେହରେ ହବନି ସିଏ।
ତେଲ ପକେଇଛି।
ହଁ।
ଡେଟଲ ପାଣି ହବ।
ହବନି ଜମା, ଚିକଣା ଛାଡ଼ିବନି ଯୋଉ ପର୍ଯ୍ୟନ୍ତ ନ ଆଣିଛୁ ସର୍ଫ ହବନି। ଆଉ ସତରେ ହବନି? ମାଡ଼ ଖାଇବୁ ଏଇନା?
ହବ।
ଦେଖିବୁ ଏଇନା ସଂକ୍ରାନ୍ତିରେ ମାଡ଼ ଖାଇବୁ।
ଏତେ କଣ କରିବି ତାହେଲେ?
ମନା କରୁଛି ଆଣିବୁନୁ ଡେଟଲ ପାଣି, ତତେ କହୁଛି ସର୍ଫ ଆଣିବୁ, ତୁ।
ପାଣି ବାଲ୍ଟି କାହିଁ ଯେ?
ରଜକୁ ଆ ଦେହରେ ଦୋଳି ଲଗେଇ ଦେଲି, ଏଇଥିରେ ଖେଳିବି ଆଉ।
ଛିଣ୍ଡିଯିବ।
କାହିଁକି ଆଉ ମୋଟା ଦୌଡ଼ା ଖଣ୍ଡେ ପକେଇ ଦେଲେ ଏପଟକୁ ସେପଟକୁ, କହିଲା ଏଇ ପରିକା ଖେଳିବି ଆଉ ଛୁଆ ନ ଖେଳନ୍ତୁ, ଛୁଆଙ୍କ ଉପରେ ଖେଳିବି ହବନି।
ଏ ହବ।
ଯାଉନୁ ଏଇନା ଦେବି ଏଇନା, ଦେଖିବୁ ଦେଖିବୁ ଏଇନା।
ଏ ତ କଣ କରିବି?
ତୋତେ କୁହା ହେଇଥିଲା।
ଥୋଇନେବି।
ଯା ସର୍ଫ ଆଣିକି ଆସିବୁ, ତାକୁ ଥୋଇବୁ, ସର୍ଫ ଆଣିବୁ।
ସର୍ଫ ପାଇଲିନି।
ସାବୁନ ଆଣିକି ଆସିବୁ।
ସାବୁନ ମୁଁ ପାଇଲିନି।
ଦେଖିବୁ ଏଇନା କେମିତି ପାଇବୁ ତୁ। ଦେଖିବୁ ଏଇନା କେମିତି ଖାଇବୁ।
ଦ ପକେଇନି ନା, ପକେଇନି ନା।
ଆରେ ବାବା, ସେତକ ତୁ ଧୋଇବୁ।
ଏତକ।
ସେଇତକ ସେ 5ଟା, 6ଟା, 7ଟା, ଏଇଟା 8ଟା।
ଆଉ ମୁଁ ଆସିଲେ।
ଇୟାକୁ କହିଲେ ସର୍ଫ ଆଣିବାକୁ, ସର୍ଫ ନ ଆଣିକି ଆଇଲା।
ଆଉ ସର୍ଫ ପାଇଲିନି।
ଏଇଠୁ ଏମିତି
ଆଉ ପାଇପ କାହିଁ? ଏଇଠି ଯାହା ଟିକି ଟିକି ତ ହେଇଛି, କଣ ପୁରା ଗୁଣ୍ଡ ଗୁଣ୍ଡ
ହଁ ବା, ମଝିରେ କୋଉଠି ଖାଇକି ଯାଇଛି।
ହେଇଛି ଏଡ଼ିକି ଏଡ଼ିକି।
ନା, ମୂଷା
ମୂଷା ଖାଇ ଦେଇଛି,
ମୂଷା ସବୁ ଖାଇଦେଲା ସବୁ।
କଣା କରିଦେଇଛି ତାକୁ। ଇଏ ତ ସବୁ କଣା।